ଆବାସ ପାଇଁ ବିଜେପିର ଗର୍ଜନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକଠାରେ ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ଓ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ସଂକ୍ରାନ୍ତରେ ବ୍ଲକ ଘେରାଉ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ବହୁ ଆକାଂକ୍ଷିତ ଯୋଜନା। ଏହା ଓଡ଼ିଶା ପ୍ରଦେଶରେ ସଠିକତାର ସହ ପ୍ରଣୟନ ହେଉ, ଏଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ସଜାଗ ଦୃଷ୍ଟି ରଖିଛି।
ପ୍ରଶାନ୍ତ କୁମାର ପାଳ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି କଲ୍ୟାଣ ମାନେ ଗରିବ କଲ୍ୟାଣ ଯୋଜନାରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଲକ୍ଷ ଲକ୍ଷ ଘର ଦେଇଛନ୍ତି। ଗଜପତି ଜିଲ୍ଲାରେ ଗୋସାଣୀ ବ୍ଲକରେ ପୁରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଳେଙ୍କାରୀ ହେଇଛି। ଶାସକ ଦଳର ଏଜେଣ୍ଟ ହିସାବରେ ପ୍ରଶାସନ କାମ କରୁଛନ୍ତି। ଶାସକ ଦଳର ଛାୟା ଚାଲା ଚାମୁଣ୍ଡା ଛତ୍ର ଛାୟାରେ ଥିବା ଲୋକମାନଙ୍କୁ, ଘର ଥିବା ଲୋକକୁ ଘର ଦେଉଛନ୍ତି। ଗରିବ ଲୋକ ଉପରେ ଛାତଟି ନାହିଁ, କଣା ଦୋଦରା ଟାର୍ପେଲ ପାରି ଅଛନ୍ତି, ଚାଳ ଘର କଣା ହେଇକି ପଡ଼ିଛି। ସେସବୁ ଅଯୋଗ୍ୟ ହିତାଧିକାରୀମାନଙ୍କର ତାଲିକା ଏବେ ପଞ୍ଚାୟତରେ ଲଗେଇଛନ୍ତି। ଭାରତୀୟ ଜନତା ପାର୍ଟିର ଡିମାଣ୍ଡ ହେଉଛି, ଯୋଗ୍ୟ ହିତାଧିକାରୀମାନଙ୍କୁ ଏ ତାଲିକାରେ ଭୁକ୍ତ କରାଯାଉ। ସେମାନଙ୍କୁ ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ, ଯେତିକି ଗରିବ ଲୋକ ଅଛନ୍ତି ସେମାନଙ୍କୁ ଗୋଟେ ଗୋଟେ ଘର ମିଳୁ, ସେଥିପାଇଁ ଆମେ ଯୋଗ୍ୟ ହିତାଧିକାରୀମାନଙ୍କର ନାଁ ଅନ୍ତର୍ଭୁକ୍ତ କରି ତାଲିକାଭୁକ୍ତ କରନ୍ତୁ। ନଚେତ୍ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ, ରାସ୍ତାରୋକ କରିବୁ, ରାଜରାସ୍ତାରେ ନିଆଁ ଜଳିବୁ।
ଯେପର୍ଯ୍ୟନ୍ତ ଏହି ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କ ସଠିକ ତାଲିକା ପ୍ରସ୍ତୁତ ନ କରାଯାଇଛି, ସେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏହାକୁ ସ୍ଥଗିତ ରଖନ୍ତୁ। ଭାରତୀୟ ଜନତା ପାର୍ଟି ଏହି ବାର୍ତ୍ତା ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଯଦି ଜଣେ ବି ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ କାର୍ଯ୍ୟାଦେଶ ପ୍ରାପ୍ତ ହେଉଛି ଏବଂ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ ପଡୁଛି, ତେବେ ବିଜେପି ରାଜ୍ୟ ସାରା ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ପ୍ରକାର ବିଡ଼ିଓ ମହୋଦୟ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଏକ୍ଜିକ୍ୟୁଟିଭ୍ ଅଫିସରମାନେ ଯେଉଁ କରପସନ୍ କରିଛନ୍ତି, ତା ବିରୋଧରେ ଆଜି ଟୋଟାଲ ଗୋସାଣୀ ବ୍ଲକ ଆଜି ଘେରାଉ କରୁଛି। ପ୍ରତ୍ୟେକ ପଞ୍ଚାୟତରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ସମସ୍ତଙ୍କୁ ଏହା ଉପରେ ଜଣାଯାଇଛି, ଏହା ଉପରେ କମ୍ପ୍ଲେନ୍ ବି ଦିଆହେଇଛି। କିନ୍ତୁ ଆମର ଏଠାରେ ଯେଉଁ କରପସନ୍ ଅଫିସର ଅଛନ୍ତି, ସେମାନେ ତାକୁ ନ ମାନି ତାଙ୍କ ନିଜ ଲୋକକୁ 20,000 ଟଙ୍କା ଲେଖା ଲାଞ୍ଚ ନେଇ ସେମାନଙ୍କୁ ଘର ପ୍ରଦାନ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ସିଦ୍ଧେଶ୍ୱର ମିଶ୍ର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଳ, ବିଜେପି ଜିଲ୍ଲା ଉପସଭାପତି କୁମାରୀ ଜେନା ଓ ଗୁରାଣ୍ଡିରୁ ଉମାଶଙ୍କର ପାତ୍ର, ଉପଲାଡ଼ରୁ ଜି ଶ୍ରୀଧର, ଗାରବନ୍ଧୁ ରୁକେ, ବେଣୁଗୋପାଳ ରାଓ ପ୍ରମୁଖ ଉପସ୍ଥିତ ଥିଲେ।
ଘର 102ଟା ଆଇଲା ସାଇରୁ କାଟିକିରି ଥିବା ଘର ଯାକକୁ ଧନୀ ଲୋକକୁ ଦେଉଛନ୍ତି, ଗରିବ ଲୋକକୁ ଦେଉନାହାନ୍ତି। ଗରିବ ଯିଏ ପାଣି ଗଳି ଯାଉଛି, ସେ ଘରେ ସେ ରାନ୍ଧିକିରି ଖାଉଛି। ଯିଏ ଘର ଉପରେ ଘର ବାନ୍ଧୁଛି, ବିଜେଡ଼ି ଲୋକ ତାକୁ ସାହାଯ୍ୟ କରିକି ଚୋର ଯାକ ଯାଇ ଦେଉଛନ୍ତି। ଯେତେ ଅନୀତି ଅତ୍ୟାଚାର। ଆଜି ପିଲାଟି ପାଠ ପଢ଼େଇବ ବୋଇଲେ ତାକୁ 22 ଲକ୍ଷ ଲୋଡ଼ା, 20 ଲକ୍ଷ ଲୋଡ଼ା, 12 ଲକ୍ଷ ଲୋଡ଼ା ହେଲେ ଚାକିରି ମିଳୁଛି, ନହେଲେ ମିଳୁନି। ହଁ, ଜଣାଉଛୁ ଆଜ୍ଞା, କହୁଛୁ ଆଜ୍ଞା, ଯୋଡ଼େ ସିଟେଇ କହିଲେ ହେଲେ କ'ଣ ବିଜେଡ଼ି ଲୋକ ଶୁଣିଲେ କି? ନବୀନ ପଟ୍ଟନାୟକ ସାଇଡ଼ରେ ରହିବା ଲୋକ ଆଜ୍ଞା ଏ କର୍ମ ଯାକ କରୁଛନ୍ତି।
ଗଜପତି ଜିଲ୍ଲାରୁ ବିଜୟ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।